ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ବହୁତ ଅସୁବିଧାରେ ଅଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ସେୟାର କରିବେ, ବହୁତ ଲୋକ ମୋ ଭିଡ଼ିଓ ଦେଖିବେ, ମୁଁ ଟିକେ ବହୁତ ଉପକୃତ ହେବି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିକି କହୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଭଲ ମନ୍ଦ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ ସାଙ୍ଗରେ, ମୋ ଆଖି କେମିତି ଫୁଲି ଯାଇଛି, ଦେହ ଭଲ ନାହିଁ। କାଲି ଯେଉଁ ଯାଇଥିଲି ମୁଁ ପୁଅ ପାଇଁ ମେଡ଼ିସିନ ଆଣିବାକୁ, ବାଟରେ ବର୍ଷାରେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା, ଓଦା ହେଇଯାଇଥିଲି। ତାପରେ ରାତିରେ ବି କାଲି ଭୋର ଭୋର ବର୍ଷା ହେଉଥିଲା, ଫ୍ୟାନ୍ ପାଖେ ଶୋଇକି ମୋ ଆଖି ଗୁଡ଼ା କେମିତି ଫୁଲି ଯାଇଛି ସାଙ୍ଗମାନେ ଦେଖନ୍ତୁ। ଆଉ କ'ଣ କରିବା? ତ ସାଙ୍ଗମାନେ, ସବୁ ପ୍ରକାର ଅସୁବିଧାରୁ ଭଗବାନଙ୍କର ତ ମାନେ ମନ ଶାନ୍ତି ହେଉନି ମୋତେ ଦୁଃଖ ଦେବାରେ, ଦୁଃଖ ଦେଇ ଚାଲିଛନ୍ତି। ଆଉ କ'ଣ କରିବା? ତାଙ୍କ ପାଖରେ ମୁଁ ଅନୁରୋଧ କରିବି, କାନ୍ଦିବି, ଦୁଃଖ କହିବି, ଆଉ ତାଙ୍କ ଉପରେ ବି ରାଗିବି। ଆଉ କାହା ଉପରେ ରାଗିକି କାହାକୁ କହିକିରି କିଛି ଲାଭ ନାହିଁ। ସେଇ ମୋର ଯିଏ ଭଗବାନ, ମୋର ଯିଏ ଠାକୁର, ମୁଁ ତାଙ୍କ ଉପରେ ମୋର ଅଧିକାର ଅଛି। ମୁଁ ତାଙ୍କ ଉପରେ ରାଗିପାରିବି, ଅଭିମାନ କରିପାରିବି, ତାଙ୍କୁ ମୋର ଦୁଃଖ ଜଣାଇ ପାରିବି, ତାଙ୍କ ପାଖରେ ହିଁ କାନ୍ଦିପାରିବି। ଆଜିକାଲିର ମଣିଷ କେହି ଦୁଃଖ ଶୁଣିବେନି। ଦୁଃଖକୁ ଯିଏ ଅନୁଭବ କରିଛି, ଦୁଃଖକୁ ଯିଏ ଭୋଗିଛି, ସେ ହିଁ ଜାଣିଛି। ତ ଘର କାମ ରହିଲା, ବହୁତ ବଡ଼ ଆଶା ନେଇକରି ମୁଁ ଘର କାମ କରୁଥିଲି। ଘର ହେବ, ଝିଅକୁ ଆଣିକି ରଖିବି, ଝିଅ ଡେଲିଭରି ହେବ ଘରେ। ଆଉ ମୋ ଆଶା ସବୁ ନିରାଶା ହେଇଗଲା। ଭଗବାନ ମୋ ମୁଣ୍ଡରେ ଦୁଃଖର ପାହାଡ଼ ଅଜାଡ଼ି ଦେଲେ। କାମ ହେଇଛି ଏମିତି ଅଧା ହେଇକିରି 4-5 ଦିନ ହେଲା ପଡ଼ିଛି, ବିନର୍ବୟ ହେଇକି ଯେମିତି ଅଲକ୍ଷଣା ଭଳିଆ ପଡ଼ିଛି ଘର। ସେପଟେ ବାଲି ଫାଲି ଗୁଡ଼ା ସବୁ ଗଦା ହେଇଛି। ପଣସ ପାଚିଲା ହେଲେ ଆମେ ଖାଇପାରିଲୁନି, ସଢ଼ିଗଲା। ମଞ୍ଜି ଖାଲି କାଢ଼ିକିରି ଧୋଇ ଧାଇକିରି ଇଏ ଶୁଖେଇକି ରଖିଥିଲି। ଆମେ ମେଡ଼ିକାଲ ଯେଉଁ ଯାଇଥିଲୁ ମଝିରେ ଆସିଥିଲେ। ପଣସ ମଞ୍ଜି ୟାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆମର ଡାଲମାରେ ପଡ଼େ, ଭଜାଭୁଜି ବି ହୁଏ, ଆଉ ବହୁତ ପଣସ ମଞ୍ଜି ଆମର ହୁଏ, ବହୁତ ପଣସ ଆସେ। ହେଲେ କ'ଣ ହେବ, ବେଳ ଏତେ ଖରାପ, ପଣସ ବି ସଢ଼ିଗଲା। କୁଆଡ଼େ କ'ଣ ଆମର ସବୁ ହେଲା ଆମେ କିଛି ବି ଜାଣିପାରିଲୁନି। ମେଡ଼ିକାଲରେ ତ ରହି ରହି ବେଳ ଗଲା। ଆଉ ଏବେ ବି ସେଇ କିଛି ବି ଛାଡ଼ିନି, କିଛି ବି ଠିକ୍ ହେଇନି। ତ ସାଙ୍ଗମାନେ, ବର୍ଷା ଆଜି ଅଜାଡ଼ି ଦେଇଛି ସକାଳୁ। କାଲି ବି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଇଛି। ଆଉ ସ୍ନାନ ପୂର୍ଣ୍ଣମୀ କାଲି ହେଇଥିଲା, ଦେବମୁଣ୍ଡରେ ପାଣି। କାଲି ବି ବର୍ଷା ହେଇଥିଲା। ପୁରା ତ ଜଗନ୍ନାଥଙ୍କ ମାନେ ପୁରୀରେ ବର୍ଷା ହେବା କଥା, ବର୍ଷା ହେଇଥିଲା ନିୟମ ଦୃଷ୍ଟିରୁ। ମୌସମୀ ବି ପଳେଇ ଆସିଲେଣି। ଆଜି ବି ପ୍ରବଳ ବର୍ଷା ହେଇଛି। ପାଗ ବି ଟିକେ ଥଣ୍ଡାଳିଆ ଦେଇଦେଇଛି କାଲିଠୁ। ଫୁଲ ତୋଳା ହେଇନି ଏତେବେଳେ ଯାଇ, ଫୁଲ ତୋଳା ହେଇନି। ବର୍ଷା ହେଲାରୁ ଗଛ ଗୁଡ଼ା ସବୁ ଟିକେ ସବୁଜ ସବୁଜ ହୋଇ କଅଁଳି ଯାଇଛି। ଘର ଦ୍ୱାର କିଛି ଓଳେଇନି, ମୁଁ ଉଠିକିରି ବସିଛି। ମୋର ଯେଉଁ ପୂଜା ଭିଡ଼ିଓଟା କାଲିରେ ମୁଁ ପଠେଇ ଦେଇଛି ପାର୍ଟ 1ରେ, ଆଉ ଗୋଟେ ଭିଡ଼ିଓ ମୁଁ ପାର୍ଟ 2ରେ ପଠେଇବି। ପୁଅ ପାଇଁ ମେଡ଼ିସିନ ପାଇଁ ଯାଇଥିଲି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ ବହୁତ ମାତ୍ରାରେ। ଇଏ ଶୋଇଛନ୍ତି ଏଠି, ଏତେବେଳେ ଯାଇ ଉଠି ନାହାନ୍ତି। ଉଠିକି ଫୁଲ ତୋଳି ଦିଅ। ମୁଁ ସକାଳୁ ଉଠି ମୁହଁ ଧୋଇ ଆସିକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଭିଡ଼ିଓ, ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ ଏଇଗୁଡ଼ାକ କରୁଥିଲି। ମୋର ବି ସାଙ୍ଗମାନେ ମେଡ଼ିସିନ ଥୁଆ ହେଇଛି ଥାକ ମରା ହେଇକିରି। ମୁଁ ବି କେଉଁ ନିରୋଗୀ ମଣିଷ ନୁହଁ। କେଉଁ ଦୁଃଖ ଭଗବାନ ଦେଇନାହାନ୍ତି ବୋଲି କହିବାର କଥା ନୁହେଁ। ସବୁଆଡ଼ୁ ଦୁଃଖ, ଇଆଡ଼େ ରୋଗୀ, ଇଆଡ଼େ ପୁଅକୁ ଏମିତି କଲେ। ଆଉ କ'ଣ କରିବା? ତାଙ୍କ ମନ ଯଦି ସେଇଥିରେ ଶାନ୍ତି, ଯାହା କରିବା କଥା କରନ୍ତୁ। ସକାଳୁ ମୁଁ ଏଇ ଗୁଲି ମେଡ଼ିସିନଟା ସାଙ୍ଗମାନେ ଖାଇ ଦେଇଛି, 10ଟା ଗୁଲି। ତାପରେ ତ ଦିନ ଯାକ ଗୋଟିଏ ଗୋଟିଏ ମେଡ଼ିସିନ, ଏଥିରୁ 10 ଟଙ୍କା, ସେଥିରୁ 10 ଟଙ୍କା, ସେଥିରୁ 10 ଟଙ୍କା, ସେଥିରୁ 10 ଟଙ୍କା, ଏମିତି ଚାଲିବ। ଆଉ ଦେଖିବା ଦିନ ଯାକ କ'ଣ ରୋଷେଇବାସ ଖାଇବା ପିଇବା କରୁଛୁ। ରୋଷେଇବାସ ତ ନାହିଁ, ସେଥିପାଇଁ ମୁଁ କିଛି ବ୍ଲଗ୍ କରିପାରୁନି କି ରୋଷେଇବାସ ଦେଖିପାରୁନି। ସକାଳୁ ଯାଉଛନ୍ତି କାମରେ, ମୁଁ ଯାଇକି ବସୁଛି ଏଠି ସେଠି, କେଉଁଠି ମିଶି ଘରେ, କେଉଁଠି କୁଆଡ଼େ ଯାଉଛି ବସୁଛି। କିଛି ବି ରୋଷେଇବାସ କରିପାରୁନି। ରାତିରେ ଆସିଲେ କ'ଣ ରୋଷେଇବାସ କରିକି ଭାତ ଆଳୁ ସିଝା ଖାଉଛୁ। ମନ ତ ଭଲ ନାହିଁ, ଆଉ କ'ଣ ରାନ୍ଧିବୁ, କ'ଣ ଖାଇବୁ, କ'ଣ କାହା ପାଇଁ?
ବାପା ମା' ହେଲା ପରେ ପିଲାଙ୍କ ପାଇଁ ସବୁ ଖୁସି ଥାଏ। ଯଦି ସେଇ ପିଲାଙ୍କ ପାଇଁକା ମଣିଷ ଦୁଃଖ ପାଏ, ଆଉ କ'ଣ କରିବ? ଫୁଲ ତୋଳିଦେଲ ତ ସାଙ୍ଗମାନେ, ଫୁଲ ତୋଳି ସାରିଲେଣି। ମୁଁ ଯାଉଛି ଘର କାମ ଛିଡ଼େଇବି। ତ ସାଙ୍ଗମାନେ, ଇଏ ଗାଧେଇ ପାଧେଇକି ଆସିଲେଣି ଭାରି, ଠାକୁର ପୂଜା କରିଦେବେ ଆଜି। ମୋର ଗାଧୁଆ ଡେରି, ସେ ଠାକୁର ପୂଜା କରିଦେବେ ତାଙ୍କୁ। ଆସିଲା ବେଳକୁ ଗୋଟେ ବଡ଼ ପଣସ ଆଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ଆମର ଗାଁ ଲୋକ ଭିଡ଼ିଓ ଦେଖୁଛନ୍ତି, ଆମର ବନ୍ଧୁବାନ୍ଧବ ଜାଣିଛନ୍ତି ଆମର ପଣସ ଗଛ ଅଛି। ସବୁବେଳେ ଗୋଟେ ଲେଖା ପଣସ ଭଙ୍ଗା ହୁଏ। ମୋ ଶାଶୁ ଥିଲାବେଳେ ଖାଆନ୍ତି, ପୁଅ ଝିଅ ଶ୍ୱଶୁର ଥିଲାବେଳେ ବି ସମସ୍ତେ ଖାଆନ୍ତି। କିନ୍ତୁ ମୁଁ ପଣସକୁ ବେଶୀ ଭଲ ପାଏନି, ମୋର ଝାଡ଼ା ହେଇଯାଏ ଖାଇଲେ। ଏ ତ ପୁଅ ଦେହ ଖରାପ ଯୋଗୁଁ ଆମେ ମାନେ ମନ ଦୁଃଖରେ ଏ ବର୍ଷ ପଣସ ଗୋଟେ ନୂଆ ବି ହେଇନୁ। ଆଜି କ'ଣ ଗୋଟେ ପଣସ ଆଣିଛନ୍ତି। ତାଙ୍କୁ ବହୁତ ଭଲ ଲାଗେ ପଣସ, ସେ ଖାଇବେ ପଣସ। ତ ସାଙ୍ଗମାନେ, ମୁଁ ଏତେବେଳେ ଯାଏଁ ବି ଗାଧେଇନି, ଏଠି ବସିଛି। ଇଏ ଗାଧେଇକି ଆସି ଠାକୁର ପୂଜା କରିକି ଚୁଡ଼ା କଦଳୀ ଚିନି ଖାଉଛନ୍ତି ଚକଟିକି। ଚୁଡ଼ା କଦଳୀ ଆମର ତ ସବୁବେଳେ ସେତେବେଳେ ଖାଆନ୍ତି, ଚୁଡ଼ା ନଡ଼ିଆ, ଚୁଡ଼ା କଦଳୀ। ଏବେ ତ ସବୁ ଆଧୁନିକ ଯୁଗରେ ବରା, ପିଆଜି, ପକୋଡ଼ି। ଇଏ ଏଡ଼େ ବଡ଼ ମୁହଁ କରିକି ବସିକି ଖାଉଛନ୍ତି, ମୋ ଆଡ଼ିକି ଚାହୁଁନାହାନ୍ତି। ସକାଳୁ ସବୁ ଠିକ୍ଠାକ୍ ଥିଲା, ଟିକେ ଏଇଲେ ଏପଟ ସେପଟ ହେଇଗଲା, ୟାଙ୍କର ମୋର ପାଟିତୁଣ୍ଡ ହେଇଗଲା। ମୋ ଉପରେ ରାଗି ପାଚି ବାବୁ ପୁରା ଫାୟାର, ମୋତେ ଜମା କଥାବାର୍ତ୍ତା କରୁନାହାନ୍ତି। କାହିଁକି ରାଗିଛନ୍ତି, କ'ଣ ମୁଁ କହିଲି, ଆପଣମାନଙ୍କୁ ଆଉ ଟିକେ ଆଗକୁ ଯାଇକରି କହୁଛି। ଇଏ ତ ରାଗିଲେ ଏମିତି ହେବେ ଯେ ଯେମିତି ମାନେ ମୁହଁକୁ ଚାହିଁବେନି। ଏତେ ମୋତେ ଖରାପ ଲାଗେ, ଦୁଃଖ ବି ଲାଗେ, ମୁଁ ଜମା ଚାହିଁବେନି। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପଳେଇ ଆସିଛି, ଲୁଗାପଟା ଚେଞ୍ଜ କରିଦେଇଛି। ଗାଧେଇ ପାଧେଇକି ଆସିକି ଲୁଗାପଟା ଚେଞ୍ଜ କରିଦେଇଛି। ତ ଗାଧେଇକି ଆସିକି ଠାକୁର ପୂଜା କରିଦେଇଥିଲେ। ତ ମୁଁ ତ ଯାହାହେଲେ ବି ପ୍ରାର୍ଥନା ନ କଲେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ଆସିକିରି ମୋର ଦୀପଟେ ଲଗେଇଲି, ଧୂପକାଠିଟେ ଲଗେଇଲି, ପ୍ରାର୍ଥନା ଟିକେ କଲି। ମୋର ଠାକୁର ପୂଜା ଲୁଗା ବଦଳିକି ତାପରେ ଗଦି କରିଦେଇକି ପୁଣି ଲୁଗା ବଦଳିକି ଏବେ ଆସିଲି।
ପକା ପକା ପକା।
ଯେତିକି ଦରକାର, ଆଉ ଥରେ ପଛେ ଗଳେଇବ, ପୁଣି ବଳିଯିବ ଯଦି ଅସୁବିଧା ନାହିଁ।
ଏଇ ତ ଗୋଡ଼ି ଆଉ ନାହିଁ, ହେଲା ଗୋଡ଼ି ଗୋଡ଼ି ଆଉ ନାହିଁ। ତାକୁ ଲମ୍ବେଇ ପେଣ୍ଟି ଦିଅ, ଚଲେଇ ଦିଅ।
ଗୋଡ଼ି ଆଉ ନାହିଁ କହୁଛନ୍ତି, ଏତିକି ହେଇଯିବନି। ଗୋଡ଼ି ସବୁ ଢଳି ଫଳି ପଇଲା ତାଜା ସେଠା। ତ ସାଙ୍ଗମାନେ, ମୁଁ ଟିକେ ଜଗା ବୋଉଙ୍କ ପାଖକୁ ଯାଉଛି। ଜଗା ବୋଉଙ୍କ ପାଖରେ ମୋର ଟିକେ କାମ ଅଛି। ମୁଁ ରାଗୁଥିଲି, ସେ ମୋ ଉପରେ କାହିଁ ରାଗିଥିଲେ କି ମୁଁ ସକାଳୁ ସକାଳୁ ସେଇ କଥା କହିଲି। ସେ ଗୋଟେ ଜଣଙ୍କ ସାଙ୍ଗରେ ଯିବେ ବୋଲି ବାହାରିଥିଲେ ପୁରୀ ମେଡ଼ିକାଲ ତାଙ୍କୁ ନେଇକିରି। ମୁଁ କହିଲି, ଆମର ତ ଏଇନେ ଅସୁବିଧା ବେଳ, ଘରଟା ଅଲରା ବଲରା ହେଇକି ପଡ଼ିଲା। ମିସ୍ତ୍ରୀ ଫୋନ୍ କରିଥିଲେ, କହିଲେ ସିମେଣ୍ଟ ଗୁଡ଼ା ଗେଟି ହେଇଗଲାଣି। 3 ମାସ ହେଲା, ତିନିଟା ସିମେଣ୍ଟ ମାସେ ହେଲାଣି ଥୁଆ ହେଲାଣି। କାମ ହେବ ହେଲେ ଅବହେଳା ହେଲା, ତାପରେ ପୁଅ ଦେହ ଖରାପ ହେଲା, ଏମିତି ଅସୁବିଧା ହେଇକିରି ହେଇପାରିଲାନି। ମିସ୍ତ୍ରୀ କହିଲେ, ତୁମେ ବ୍ୟସ୍ତ ହୁଅନି ମଜୁରୀ କଥା, ତୁମ ତ ଗୋଡ଼ି ଅଛି, ସିମେଣ୍ଟ ଗେଟି ହେଇଯିବ, ବାଲି ଗୋଡ଼ି ସିମେଣ୍ଟ ସବୁ ଅଛି, ଆମେ କାମଟା ଆଗ ସାରି ଦେଉଛୁ। ସେଇଥିପାଇଁକା ସେ ଯିବେ ବୋଲି ମନା କଲେ, ମୁଁ ଚିଡ଼ୁଥିଲି। ଜଗା ବାହାରିଲା କ୍ଷୀର ଆଣିବାକୁ।
ଚାବି ତାକୁ।
ତ ସାଙ୍ଗମାନେ, ମୁଁ ଜଗା ଘରଠୁ ପଳେଇ ଆସିଲି। ଏଇଥିପାଇଁକା ଚିଡ଼ୁଥିଲେ, ମୁଁ ଚିଡ଼ୁଥିଲି। ମୁଁ କହିଲି, ତୁମେ ଯାଅନି ଆଜି, ମିସ୍ତ୍ରୀଙ୍କ ସାଙ୍ଗରେ ରହିଯାଅ, ସିମେଣ୍ଟ ନହେଲେ ଗେଟି ହେଇଯିବ, ବର୍ଷା ହେଉଛି, ସେ ଯେଉଁଠି ସିମେଣ୍ଟ ଥୁଆ ହେଇଛି ସେଠି ବି ଆମର ପାଣି ପଡ଼ୁଛି, ଆଉ ସେ ଖାଲି ଖରଡ଼ ପକାଇ ଦିଅନ୍ତୁ ଗୋଡ଼ି ଗୋଳେଇକିରି। ସେ ମିସ୍ତ୍ରୀ ଫୋନ୍ କଲେ, ଆମେ ଯାଇକି ଖାଲି ଖରଡ଼ ପକାଇ ଦେଇକି ଆସୁଛୁ, ଆଉ ମଜୁରୀ କଥା ଦେଖିବା, ତୁମେ ତାହେଲେ ଅସୁବିଧା ପଡ଼ୁଛି। ଆଉ ମୁଁ ସେଇଥିପାଇଁ ତାଙ୍କୁ ଚିଡ଼ିଲି। ଯେମିତି ଟିକେ ପେଁ ପାଁ ହେଇକିରି ସେ ରହିଲୁ। ସେ ଆସିକି ରହିଲେ, ମିସ୍ତ୍ରୀ ଆଉ ଜଣଙ୍କୁ ନେଇକି ଆସିଲେ, କାମ ଆଜି ହେଉଛି। ତ ସାଙ୍ଗମାନେ, ମିସ୍ତ୍ରୀ କାମ କରିକି ଗଲେ ହେରି, ଏତିକି ଢଳେଇ ପଡ଼ିଲା, ଆହୁରି ଏତକ ସବୁ ପାଇଲାନି, ଗୋଡ଼ି ଫୋଡ଼ି ସବୁ ସରିଯାଇଛି। କାଲି ଆସିବେ, ଦେଖିବା କ'ଣ ହେଉଛି। ଇଏ କାମ କରିକି ମିସ୍ତ୍ରୀଙ୍କ ସାଙ୍ଗରେ ପୁରା ବାଧା ହେଇଯାଇଥିଲା, ଶୋଇ ପଡ଼ିଥିଲେ। ମୁଁ ରୋଷେଇ କରିଦେଇଥିଲି ଭାତ ଆଉ ଡାଲି, ଆଳୁ ଚକଟା। ଏଇଲେ ଉଠିକି ଖାଉଛୁ ଆସିକି 3:30 ହେଲାଣି। ମୋର ପଖାଳ ଭାତ ଆଉ ତାଙ୍କର ଗରମ ଭାତ। ତ ସାଙ୍ଗମାନେ, ଖାଇବା ପିଇବା ସାରିକିରି ମୁଁ ଆସିକି କାମ ଛିଡ଼େଇକି, କାମ ତ ଛିଡ଼େଇନି କିଛି, ପାଣି ଆସିନି, ପାଣି ଆସିଲେ ବାସନ କୁସନ ମାଜିବି। ଏଇଠି ଆସିକି ବସିଛି। ଏଇଠି ଯୋଡ଼େ ତିନିଟା ଷଣ୍ଢ ଏଇପଟେ ଗଲେ ଯେ ଭୟରେ ମଣିଷ ଲେଉଟି ପଡ଼ିଲାଣି।
ଏଇଠି ବଡ଼ ଷଣ୍ଢଟେ, ଏଇଠି ରାହୁଲ ଷଣ୍ଢକୁ ବାଡ଼ଉଛି। ଆରେ, ଏଠି କେଞ୍ଚି ଦେବ ପରା ତାର ମୁନିଆ ମୁନିଆ ଗୋଜିଆ ଗୋଜିଆ ସିଂହ। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଯାଇଛି। ସବୁଦିନ ପରି ମୁଁ ସନ୍ଧ୍ୟା ଦେଇ ପ୍ରାର୍ଥନା କରିଦେଇଛି। ସବୁବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରେ। ଏବେ ତ ଆଇଁଷ ଛାଡ଼ି ଦେଇଛି, ମହାଦେବଙ୍କ ପାଖରେ ପୁଅ ପାଇଁ ପାଣି ଲାଗି ହେଉଛି ବୋଲି। ସେଥିପାଇଁ ମୁଁ ସବୁଦିନ ବି ହନୁମାନ ଚାଳିଶା ପଢ଼ୁଛି।